ଆଉ କ'ଣ ସାର୍?
ହଁ ଆଜ୍ଞା।
ହେଁ, ଆପଣଙ୍କୁ ଖୁସି ଲାଗୁଛି ଆପଣଙ୍କ କଷ୍ଟମର, ଆପଣଙ୍କର ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ଆପଣଙ୍କୁ ଦେଖିପାରୁଛନ୍ତି?
ହଁ, ଦେଖିପାରିବେ।
ହେଁ?
ହଁ।
ଆଉ ନମସ୍କାର। ବହୁତ ଦିନ ତଳେ ମୁଁ ଏଇ ସୁବଳ ମେହେରଙ୍କ ପାଖକୁ ଯାଇଥିଲି, ବୁଣାକାର। ମୋତେ ବିଶେଷ କିଛି କହିବାର ନାହିଁ। ଆପଣ ଦେଖନ୍ତୁ କେତେ ସରଳ, ନିଷ୍କପଟ, ନିରୀହ ବୁଣାକାର। ତାଙ୍କ ଘରର ପରିବେଶ ଦେଖିବେ ଆଉ ସେ ତିଆରି କରୁଥିବା କାରିଗରୀ କୌଶଳ ସମ୍ପନ୍ନ ଶାଢ଼ୀକୁ ମଧ୍ୟ ଦେଖନ୍ତୁ। ଆଉ ଏ ଭିଡ଼ିଓଟା ବହୁତ ପୁରୁଣା ହେଇଗଲାଣି, ମାନେ 2-3 ମାସ ତଳର। ଆକୁ ମୁଁ ଅପଲୋଡ଼ କରିପାରିନି, କାହିଁକିନା ଏଥିରେ କିଛିଟା ଭିଡ଼ିଓ ମିସ୍ ହେଇଯାଇଛି। ତଥାପି ଆପଣଙ୍କର ସୁବିଧା ପାଇଁ ମୁଁ ଏ ଭିଡ଼ିଓଟାକୁ ଅପଲୋଡ଼ କରୁଛି। ଆପଣ ଶାଢ଼ୀ ଗୁଡ଼ାକ ଦେଖନ୍ତୁ ଆଉ ଜାଣନ୍ତୁ କେଡ଼େ କଷ୍ଟରେ ତିଆରି ହେଉଛି ହାତ ବୁଣା ଶାଢ଼ୀ। ଆଉ ସୁବଲ ବାବୁ, ତମେ ଏଇଟା କେତେ ଦିନ ହେଲା ବୁଣୁଛ ଏଇ ଶାଢ଼ୀଟା?
ଏଇଟା ଆମର ବାପ ପଜା।
ଆଉ ପାର୍ଟିକୁଲାର ଏଇ ଶାଢ଼ୀଟା କେତେ ଦିନ ହେଲା ଚଲେଇଛ?
ଏଇଟା 2 ଦିନ ହେଲା ଚଲେଇଛି।
ଆଉ କେତେ ଦିନ ଲାଗିବ?
ଆଉ 2 ଦିନ ଲାଗବ।
ଆଉ 2 ଦିନ ଲାଗିବ, ମାନେ 4 ଦିନରେ ଗୋଟେ ଶାଢ଼ୀ ବୁଣି ଦଉଛ। ଏଇଟା କାଇଁ ଡିଜାଇନ ହେଇଛି ଏଇଟା?
ଏଇଟା ସପ୍ତା ଲାଇନିଂ।
ସପ୍ତା ଲାଇନିଂ, ଲାଇନିଂ ଉପରେ ସପ୍ତା ସବୁ ହେଇଛି।
ସପ୍ତା ହେଇଛି।
ଏଇଟା ଫିନିସିଂ ହେଇକିରି ନାଇଁ ନ ଶାଢ଼ୀ ଏଇଟା? ନାଇଁ। ଏଟା ଶାଢ଼ୀ ବୁନିକିରି ତମେ ବେପାରୀକେ ଦଉଛ?
ହଁ ଆଜ୍ଞା।
ହେଁ? ଆମେ ଯେନ୍ ସିଷ୍ଟମ ଗୋଟେ କରୁଛୁ, ତମକୁ ଡାଇରେକ୍ଟ କଷ୍ଟମରକେ ଦେଇପାରବ?
ହଁ।
ହେଁ?
ହଁ।
ତମେ ଦବ?
ହଁ ଆଜ୍ଞା, ବେପାରୀ ମାନେ ଆନି ଗୋଟେ ଦେଇପାରବୁ।
ଚାଲିଛି କାମ ନାଇଁ? ତମେ ବି ବୁଣା ବୁଣି କରୁଛ?
ହଁ।
ହେଁ? ଆଚ୍ଛା, ତମ ଘରେ ଗାଁ, ତମର ମା ଘରେ ବି ଆଗରୁ ବୁଣୁଥିବେ ନାଇଁ?
ହଁ।
ହେଁ?
ହଁ।
ଏଇ ଯେନ୍ ଶାଢ଼ୀଟା ପିନ୍ଧିଛ, ଏଇଟା ବି ତମେ ବୁନିଛ?
ହଁ।
ହେଁ?
ହଁ।
ଆଚ୍ଛା, ମୁଁ ଆପଣଙ୍କୁ ଦେଖାଉଛି, ଆମର ବୁଣାକାରଙ୍କ ଘରୁ ଆମେ ଆସିଛୁ ଆଉ ତାଙ୍କର ଯେନ୍ ଶାଢ଼ୀ ମାନେ ସେ ବୁଣିଛନ୍, ସେ ଶାଢ଼ୀ ମାନେ ସବୁ ଆମକୁ ଦେଖାବେ ଇଆଦେ ଆଉ ତାକୁ ନେବାର୍ ଲାଗି ଆମେ ବନ୍ଦୋବସ୍ତ କରିବୁ। ଆପଣ ଶାଢ଼ୀ ମାନେ ସବୁ କାଢ଼ୁନ୍, ଟିକେ ଦେଖମା କେନ୍ କେନ୍ ଶାଢ଼ୀ ମାନେ ଆପଣଙ୍କ ପାଖେ ଅଛେ, ତାକୁ ଦେଖମା। ଏସବୁ ଶାଢ଼ୀ ଏସବୁ ବୁଣା ହେଇକିରି ଅଛି ଆଉ ଆମେ ତାଙ୍କୁ ଦେଖାମା। ଇଏ ହେଉଛି ତାଙ୍କର ବୁଣିଲା ଶାଢ଼ୀ ମାନେ। ମୁଁ ତାଙ୍କୁ ସବୁ ଯେନ୍ ବୁଣା ଶାଢ଼ୀ ଅଛି, ତାକୁ ସେଇ ଶାଢ଼ୀ ସବୁ ଦେଖାମି। 8 ଖଣ୍ଡ ଶାଢ଼ୀ ଅଛି ତାଙ୍କ ପାଖରେ, ଗୋଟେ ଗୋଟେ କରିକି ଆପଣଙ୍କୁ ମୁଁ ଦେଖାମି। ଏବେ ଯେନ୍ ଶାଢ଼ୀଟା ଗୋଟେ ଫିଟଉଛନ୍ତି ଦେଖୁନ୍, ବହୁତ ସୁନ୍ଦର ଡିଜାଇନ। ପୁରା ଫିଟେଇ ଦଉନ୍ ତ ଦେଖେମା। ତାଙ୍କର ଫିଟଉଛୁ। ହଁ, ସୁନ୍ଦର ଶାଢ଼ୀ। ପୁରା ଉପରକେ ଟେକି ଦିଅ, ଉପରକେ, ଆଉ ଟିକେ ଉପରକେ ଦେଖ। ଇଏ ହେଉଛି ତାଙ୍କର ଗୋଟେ ଶାଢ଼ୀ। ମୁଁ ଶାଢ଼ୀଟାକୁ ପାଖକୁ ଦେଖାଉଛି ଆପଣଙ୍କୁ, ଆପଣ ଦେଖିନିଅ କେଡ଼େ ସୁନ୍ଦର କାମ ହେଇଛି। ଇଏ ସବୁ ହାତ ବୁଣା ଶାଢ଼ୀ ବୁଣିଛନ୍ ଆମର ଆଜ୍ଞା। ସୁନ୍ଦର କାମ ହେଇଛି, ଦେଖିଦଉନ୍। ଏଠି ଯୋଡ଼େ ହଂସ ଅଛନ୍ ନା କାଣା? ହଂସ ନା ମୟୂର ଏଇଟା? ହଂସ ଆଉ ହାତୀ, ଆଉ ପାଖରେ ସପ୍ତାପରର କାମ ହେଇଛି। ଏଇ କାମ ଗୁଡ଼ାକ ବହୁତ କଷ୍ଟଲି କାମ। ଆଉ ଏଇ ଶାଢ଼ୀ ଆପଣ ଦେଖିନିଅନ୍ତୁ, କେତେ ସୁନ୍ଦର ଶାଢ଼ୀ। ଏଇ ଶାଢ଼ୀଟା ବୁଣିବା ପାଇଁ ମିନିମମ୍ କେତେ 10-15 ଦିନ ଲାଗିଥିବ ନାଇଁ? ହାତୀ ଅଛି ଉପରେ, ଉପରେ ବି ସେ ଆମର ଲମ୍ବା ଚଉଡ଼ା ବର୍ଡ଼ର ଅଛି। ଆଉ ଏଇଟା ରହିଲା କାମ, ମଝିରେ ଚକ୍ର ଲାଗିଛି, ତାରପରେ ହଂସର କାମ ଅଛି, ତଳେ ପୁଣି ହାତୀର କାମ ଅଛି। ଇଏ ରହିଲା ବଡି। ଆମେ ତାକୁ ଆଞ୍ଚଲ ପାଖକୁ ଯିବା। ଆମେ ଆଞ୍ଚଲ ପାଖକୁ ଦେଖିଯିବା। ଏଇଟା ହେଉଛି ଆଞ୍ଚଲ ନାଇଁ? ଏଇଟା ହେଉଛି ଆଞ୍ଚଲ। ଏଥିରେ ଗୋଟେ କଲର୍ର ବୁଣିଛ ତୁମେ ନାଇଁ? ଗୋଟେ କଲର୍ର ବୁଣା ହେଉଛି। ଇଏ ରହିଲା ଶାଢ଼ୀ। ଏଇଟା ରହିଲା ଗୋଟେ ଶାଢ଼ୀ। ମୁଁ ଆପଣଙ୍କୁ ନେକ୍ସଟ ଶାଢ଼ୀ ଦେଖାଉଛି। ଇଏ ଆଉ ଗୋଟେ ଶାଢ଼ୀ ଦେଖାଉଛନ୍ତି ସେ ବର୍ତ୍ତମାନ। ଏଇଟା ରହିଲା ତାର ବଡି। ଏଇଟା 50-50 ଯିବ ନାଇଁ ଶାଢ଼ୀ? ଶାଢ଼ୀ 50-50। ଇଏ ସବୁ ବୁଣାକାରଙ୍କ ଘରୁ ଆପଣ ଦେଖିପାରୁଛନ୍ତି ଶାଢ଼ୀ। ଆଉ ଇଏ ରହିଲା ତାର ଆଞ୍ଚଲ, ଇଏ ରହିଲା ତାର ଆଞ୍ଚଲ।
ଶାଢ଼ୀର ଲମ୍ବା କେତେ ଅଛି? 5.5 ମିଟର?
ହଁ, 5.5 ମିଟର।
ଆଉ ବ୍ଲାଉଜ ପିସ୍ ଏଥିରେ ଅଛି?
ହଁ, ଅଛି।
ମୁଁ ଆପଣଙ୍କୁ ଶାଢ଼ୀଟାକୁ ପାଖରୁ ଦେଖେଇ ଦେଉଛି, ପୁରା ପାଖରୁ ଦେଖେଇ ଦେଉଛି ଶାଢ଼ୀଟାକୁ। ଦେଖି ନଉନ୍, କେତେ ସୁନ୍ଦର ଡିଜାଇନ ହେଇଛି। ତାପରେ ଉପରକୁ ଦେଖୁନ୍, ଏଇଟା 50-50, ମାନେ ଉପରକୁ ଡିଜାଇନ ହେଇଛି ସୁନ୍ଦର, ଲାଇନିଂର କାମ ଅଛି ଆଉ ବର୍ଡ଼ର ଅଛି ଏଠି। ସୁନ୍ଦର, ଅତି ସୁନ୍ଦର। ଏ ଶାଢ଼ୀ ଗୁଡ଼ାକ ସବୁ ଆପଣ ପାଇଯିବେ ଆମର ତଳେ ଦିଆହେଇଥିବା ଲିଙ୍କରେ, ପୁରା ଡିଟେଲ ଡେସ୍କ୍ରିପସନ୍ ଆଉ ଆର ଦାମ ସହିତ ଆପଣ ନେବାର ବନ୍ଦୋବସ୍ତ କରିଛୁ ଆଜିର ଆମର ଏ ଭିଡ଼ିଓରେ। ସୁନ୍ଦର। ଏଇଟା ଦୁଇ ନମ୍ବର ଶାଢ଼ୀ ଆମେ ଦେଖେଇଲୁ। ଆମେ ଚାଲନ୍ତୁ ଯିବା ଆଙ୍କର ଆଉ ଗୋଟେ ଡିଜାଇନ। ଆଉ ଗୋଟେ ଡିଜାଇନ ଆପଣଙ୍କୁ ଦେଖାଉଛି। ଏଇଟା ବି ହେଉଛି ସପ୍ତା ଡିଜାଇନର ଶାଢ଼ୀ। ପୁରା ପାଖରୁ ଦେଖି ନିଅନ୍ତୁ ଶାଢ଼ୀ। ଇଏ ରହିଲା ଶାଢ଼ୀ, ସୁନ୍ଦର। ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି ସମ୍ବଲପୁରୀ ଶାଢ଼ୀ ଆଉ ନେବାର ବି ବନ୍ଦୋବସ୍ତ କରିଛି। ବୁଣାକାରଙ୍କ ପାଖରୁ ଆପଣ ନେଇପାରିବେ। ସୁନ୍ଦର ଶାଢ଼ୀ। ଏ ବର୍ଡ଼ର ରହିଲା, ବର୍ଡ଼ର, ତା ଉପରେ ସପ୍ତାର କାମ ହେଇଛି। ତାପରେ ଏଣ୍ଟାୟାର ବଡ଼ିରେ ସପ୍ତାର କାମ ଅଛି। ଏମିତିଆ ଦେଖିଲେ ଆଖି ଝଲସି ଯାଉଛି। ସୋରୁମକୁ ଗଲେ ଆଉ ଟିକେ ଚକଚକ ଲାଗିବ, କାହିଁକିନା ତାଙ୍କ ଘରୁ ମୁଁ ଦେଖାଉଛି। ତାଙ୍କ ଘରର ପରିବେଶ, ଲାଇଟିଂର ସୁବିଧା ନାହିଁ। ଏଇଟା ବି ଆଞ୍ଚଲ ନାଇଁ? ଆଚ୍ଛା, ଆଞ୍ଚଲଟା ଟିକେ ଛୋଟ ଚଉଡ଼ାର ରହୁଛି ନା? ଛୋଟ ଚଉଡ଼ାର ରହୁଛି ଆଉ ଆଞ୍ଚଲରେ ବି ସପ୍ତାର କାମ ହେଇଛି। ଏଇଟା ହେଉଛି ପିଓର କଟନ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ମୁଁ ଆପଣଙ୍କୁ ଦେଖାଉଛି ପିଓର କଟନ ଓରିଜିନାଲ ସମ୍ବଲପୁରୀ ଶାଢ଼ୀ। ସୁନ୍ଦର, ଖୁବ ସୁନ୍ଦର। ଏ ଶାଢ଼ୀରେ ବ୍ଲାଉଜ ପିସ୍ ନାହିଁ। 5.5 ମିଟର ରହୁଛି ଆର ଲମ୍ବା। କଲରର ସବୁ ଗ୍ୟାରେଣ୍ଟି ରହୁଛି ନାଇଁ? କଲର ସବୁ ଗ୍ୟାରେଣ୍ଟି ରହୁଛି। ଆମେ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓ। ଆପଣଙ୍କୁ ଆଉ ଗୋଟେ ଶାଢ଼ୀ ଦେଖାଉଛି। ଇଏ ବି ସପ୍ତାର ଶାଢ଼ୀ, ସୁନ୍ଦର ଶାଢ଼ୀ। କଲର ତ ଏକଦମ ଫାଣ୍ଟାଷ୍ଟିକ କଲର ହେଇଛି ନାଇଁ? ଏ କଲରଟାକୁ କ'ଣ କୁହାଯିବ?
ଜେକ୍ ପୁରା।
ହଁ।
ଜେକ୍ ପୁରା ଜେକ୍ କଲର।
ଜ୍ୟାକ୍ କଲର।
ହଁ।
କିନ୍ତୁ କଲର ତ ଏକଦମ ମାନେ ପୁରା ହାତ ତିଆରି ଓରିଜିନାଲ ଶାଢ଼ୀ।
ହଁ।
ପୁରା ଓରିଜିନାଲ ଶାଢ଼ୀ ଦେଖ, ସୁନ୍ଦର, ଖୁବ ସୁନ୍ଦର। ସପ୍ତାପରର ଶାଢ଼ୀ, ଓରିଜିନାଲ ଶାଢ଼ୀ। ଆଉ ଇଏ ରହିଲା ତାର ପୁରା ଏଣ୍ଟାୟାର ବଡି। ଆଉ ଆମେ ଆଞ୍ଚଲ ଆଡ଼କୁ ଯିବା, ଆଞ୍ଚଲକୁ ଦେଖିବା। ଆଞ୍ଚଲକୁ ଦେଖନ୍ତୁ, ଆଞ୍ଚଲ ସୁନ୍ଦର। ଇଏ ହେଉଛି ଓରିଜିନାଲ କଟନ ଶାଢ଼ୀ ସମ୍ବଲପୁରୀ। ଆମେ ଦେଖିଲୁ ଆଉ ଗୋଟେ ଶାଢ଼ୀ। ଦେଖିଦଉନ୍ କେତେ ସୁନ୍ଦର କାମ ହେଇଛି। ମୁଁ କାମ ଗୁଡ଼ାକ ପାଖରୁ ଦେଖାଉଛି ଆପଣଙ୍କୁ କାମ। ଇଏ ହେଉଛି ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ହାତ ବୁଣା ଶାଢ଼ୀ। ଶାଢ଼ୀର କାମ ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ସୂକ୍ଷ୍ମ ଶାଢ଼ୀ ହେଇଛି। ଇଏ ରହିଲା ପୁରା ତାର ବଡି। ଆଉ ଆମେ ତାକୁ ଆଞ୍ଚଲ ଆଡ଼କୁ ନେଉଛୁ। ଆଞ୍ଚଲ ରହିଲା କାମ। ଆଞ୍ଚଲର କାମ ଦେଖି ନିଅନ୍ତୁ, କେତେ ସୂକ୍ଷ୍ମ କାମ। ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କ ଘରୁ ଆପଣ ଡାଇରେକ୍ଟ ପାଇପାରିବେ। ଆମର ଭିଡ଼ିଓ ତଳେ ଲିଙ୍କ ଦିଆହେଇଛି, ପ୍ରତ୍ୟେକ ଶାଢ଼ୀର ଲିଙ୍କ ଅଛି, ଆପଣ ଜାଣିପାରିବେ ଆଉ ନେଇପାରିବେ। ସୁନ୍ଦର ଶାଢ଼ୀ ଅଛି, ଓରିଜିନାଲ ହାତ ତିଆରି କଟନ ଶାଢ଼ୀ। କେଉଁ ଶାଢ଼ୀରେ? ଏଇ ଶାଢ଼ୀରେ ବ୍ଲାଉଜ ପିସ୍ ରହିଛି, ଏଇ ଶାଢ଼ୀରେ ବ୍ଲାଉଜ ପିସ୍ ରହିଛି। ଆଉ ଇଏ ରହିଲା ତାର ବର୍ଡ଼ର। ତାଙ୍କ ଘରେ ଲାଇଟିଂର ଏତେ ବନ୍ଦୋବସ୍ତ ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ, କେମିତି ଆପଣ ଭଲକିରି ଦେଖିପାରିବେ। ଗୋଟେ ଶାଢ଼ୀ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ହାତ ତିଆରି ବୁଣା ଶାଢ଼ୀ, ସୁନ୍ଦର କାମ ହେଇଛି, ଆପଣଙ୍କର ମନ ଖୁସି ହେଇଯିବ। ସପ୍ତାପରର କାମ ହେଇଛି, କଟନ ଶାଢ଼ୀ, ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ଓରିଜିନାଲ। ଆପଣ ଦେଖିଲେ ଜାଣିପାରିବେ। ଇଏ ରହୁଛନ୍ତି ଶାଢ଼ୀ, 5.5 ମିଟରର ଶାଢ଼ୀ ରହିବ। ଆଉ ଇଏ ରହିଲା ତାର ବଡି। ମୁଁ ଆପଣଙ୍କୁ ଦେଖାଉଛି, ତାର ବର୍ଡ଼ର ଦେଖାଉଛି। ବର୍ଡ଼ର ଦେଖନ୍ତୁ, କି ସୁନ୍ଦର।
ଶାଢ଼ୀ ହେଇଛି ନା? କାମ ଦେଖି ନିଅନ୍ତୁ, କେମିତି କାମ ସବୁ ହେଇଛି ଏଥିରେ। ଆଉ ଆମେ ତାର ଆଞ୍ଚଲକୁ ଯିବା। ଆଞ୍ଚଲକୁ ଦେଖନ୍ତୁ, ଆଞ୍ଚଲର କାମ, କଲର୍ କମ୍ବିନେସନ୍, ମାନେ ସପ୍ତାପର ଯେଉଁ କଲର୍ ଅଛି ଆଞ୍ଚଲର, ସେଇ କଲର୍ ଅଛି। ଆକୁ କେଉଁ କଲର୍ କୁହାଯାଏ? ଜାମୁକୋଳି କଲର୍ ନାଇଁ? ଆଉ ଆଞ୍ଚଲରେ ବି ଡିଜାଇନ୍ ବି ଭର୍ତ୍ତି ହେଇଛି। ଏଗୁଡ଼ାକ ସବୁ ହାତ ତିଆରି ଶାଢ଼ୀ। ଗୋଟେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ ତାଙ୍କୁ 7 ଦିନ, 8 ଦିନ, 10 ଦିନ ଲାଗିଯାଉଛି। କଟନ୍ ଶାଢ଼ୀ ପୁରା ଏଣ୍ଟାୟାର ଫ୍ୟାମିଲି ବସିକିରି ବୁଣୁଛନ୍ତି। ଆମେ ନେକ୍ସଟ ଶାଢ଼ୀକୁ ଯିବା। ଆଉ ଗୋଟେ ଶାଢ଼ୀ ଦେଖି ନିଅନ୍ତୁ, କେତେ ସୁନ୍ଦର କାମ ହେଇଛି। ଏ କାମ ଗୁଡ଼ାକ ପାଖରୁ ଦେଖାଉଛି ଆପଣଙ୍କୁ କାମ। ଇଏ ହେଉଛି ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ହାତ ବୁଣା ଶାଢ଼ୀ। ଶାଢ଼ୀର କାମ ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ସୂକ୍ଷ୍ମ ଶାଢ଼ୀ ହେଇଛି। ଇଏ ରହିଲା ପୁରା ତାର ବଡି। ଆଉ ଆମେ ତାକୁ ଆଞ୍ଚଲ ଆଡ଼କୁ ନେଉଛୁ। ଆଞ୍ଚଲ ରହିଲା କାମ। ଆଞ୍ଚଲର କାମ ଦେଖି ନିଅନ୍ତୁ, କେତେ ସୂକ୍ଷ୍ମ କାମ। ଓରିଜିନାଲ ସମ୍ବଲପୁରୀ ଶାଢ଼ୀ ବୁଣାକାରଙ୍କ ଘରୁ ଆପଣ ଡାଇରେକ୍ଟ ପାଇପାରିବେ। ଆମର ଭିଡ଼ିଓ ତଳେ ଲିଙ୍କ ଦିଆହେଇଛି, ପ୍ରତ୍ୟେକ ଶାଢ଼ୀର ଲିଙ୍କ ଅଛି, ଆପଣ ଜାଣିପାରିବେ ଆଉ ନେଇପାରିବେ। ସୁନ୍ଦର ଶାଢ଼ୀ ଅଛି, ଓରିଜିନାଲ ହାତ ତିଆରି କଟନ ଶାଢ଼ୀ। କେଉଁ ଶାଢ଼ୀରେ? ଏଇ ଶାଢ଼ୀରେ ବ୍ଲାଉଜ ପିସ୍ ରହିଛି, ଏଇ ଶାଢ଼ୀରେ ବ୍ଲାଉଜ ପିସ୍ ରହିଛି। ଆଉ ଇଏ ରହିଲା ତାର ବର୍ଡ଼ର। ତାଙ୍କ ଘରେ ଲାଇଟିଂର ଏତେ ବନ୍ଦୋବସ୍ତ ନାହିଁ, ତଥାପି ଆମେ ଚେଷ୍ଟା କରୁଛୁ ଆପଣଙ୍କୁ ଦେଖାଇବା ପାଇଁ, କେମିତି ଆପଣ ଭଲ କରି ଦେଖିପାରିବେ। ଶାଢ଼ୀ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ହାତ ତିଆରି ବୁଣା ଶାଢ଼ୀ। ସୁନ୍ଦର କାମ ହେଇଛି, ଆପଣଙ୍କର ମନ ଖୁସି ହେଇଯିବ। ସପ୍ତାପରର କାମ ହେଇଛି। କଟନ ଶାଢ଼ୀ, ଓରିଜିନାଲ ସମ୍ବଲପୁରୀ ଶାଢ଼ୀ, ଓରିଜିନାଲ। ଆପଣ ଦେଖିଲେ ଜାଣିପାରିବେ। ଇଏ ହେଉଛନ୍ତି ଶାଢ଼ୀ, 5.5 ମିଟରର ଶାଢ଼ୀ ରହିବ। ଆଉ ଇଏ ରହିଲା ତାର ବଡି। ମୁଁ ଆପଣଙ୍କୁ ଦେଖାଉଛି, ତାର ବର୍ଡ଼ର ଦେଖାଉଛି। ବର୍ଡ଼ର ଦେଖନ୍ତୁ, କି ସୁନ୍ଦର ଶାଢ଼ୀ ହେଇଛି ନାଇଁ? କାମ ଦେଖି ନିଅନ୍ତୁ, କେମିତି କାମ ସବୁ ହେଇଛି ଏଥିରେ। ଆଉ ଆମେ ତାର ଆଞ୍ଚଲକୁ ଯିବା। ଆଞ୍ଚଲକୁ ଦେଖନ୍ତୁ, ଆଞ୍ଚଲର କାମ, କଲର୍ କମ୍ବିନେସନ୍, ମାନେ ସପ୍ତାପରର ଯେଉଁ କଲର୍ ଅଛି ଆଞ୍ଚଲର, ସେଇ କଲର୍ ଅଛି। ଆକୁ କେଉଁ କଲର୍ କୁହାଯାଏ? ଜାମୁକୋଳି କଲର୍ ନାଇଁ? ଆଉ ଆଞ୍ଚଲର ଡିଜାଇନ୍ ବି ଭର୍ତ୍ତି ହେଇଛି। ଏଗୁଡ଼ାକ ସବୁ ହାତ ତିଆରି ଶାଢ଼ୀ। ଗୋଟେ ଗୋଟେ ଶାଢ଼ୀ ତିଆରି କରିବା ପାଇଁ ତାଙ୍କୁ 7 ଦିନ, 8 ଦିନ, 10 ଦିନ ଲାଗିଯାଉଛି। କଟନ୍ ଶାଢ଼ୀ ପୁରା ଏଣ୍ଟାୟାର ଫ୍ୟାମିଲି ବସିକିରି ବୁଣୁଛନ୍ତି। ଆମେ ନେକ୍ସଟ ଶାଢ଼ୀକୁ ଯିବା। ପୁରା ଓରିଜିନାଲ ସମ୍ବଲପୁରର ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ହାତ ତିଆରି ଶାଢ଼ୀ, କି ସୁନ୍ଦର। ଏଇସବୁ ଶାଢ଼ୀ ଗୁଡ଼ାକ ବୁଣାକାରଙ୍କ ଘରୁ ମୁଁ ଆପଣଙ୍କୁ ଦେଖାଉଛି, ବୁଣାକାରଙ୍କ ଘରୁ ଦେଖାଉଛି। ଏଥିରେ ଘର ଅଛି, ଗଛ ବି ଗୋଟେ ତିଆରି କରାହେଇଛି। 50% ପର୍ଯ୍ୟନ୍ତ ଗୋଟେ ଡିଜାଇନ୍ ଅଛି, ତାପରେ 50% ଅଲଗା ଡିଜାଇନ୍ ଆସୁଛି। ମୁଁ ଟିକେ ଦୂରରୁ ଦେଖେଇଲେ ଆପଣ ଜାଣିପାରିବେ ଶାଢ଼ୀର ଡିଜାଇନଟା କେମିତି ଅଛି। ଆଉ ଇଏ ରହିଲା ଆଞ୍ଚଲ। ଏଥିରେ ବ୍ଲାଉଜ ପିସ୍ ଆପଣଙ୍କୁ ମିଳିଯିବ। 5.5 ମିଟରର ଶାଢ଼ୀ, ବ୍ଲାଉଜ ପିସ୍ 80 ସେଣ୍ଟିମିଟର ଲାଗିକି ରହିଛି। ଇଏ ରହିଲା ଏକଦମ ସୂକ୍ଷ୍ମର କାମ ହେଇଛି, ସୂକ୍ଷ୍ମର କାମ, ଯାହାକୁ କୁହନ୍ତି ସୂକ୍ଷ୍ମତାରେ ଭରିପୁର କାରୁକାର୍ଯ୍ୟ ଖଚିତ ଶାଢ଼ୀ। ଆଉ ବୁଣାକାରଙ୍କ ଡାଇରେକ୍ଟ ଘରୁ ଆପଣ ଦେଖୁଛନ୍ତି ଏ ଶାଢ଼ୀ। ଏ ଶାଢ଼ୀକୁ ଆପଣ ଦେଖିଲେ ଜାଣିପାରୁଥିବେ କେତେ କଷ୍ଟ କରିକି ସେମାନେ ତିଆରି କରିଛନ୍ତି। ହାତ ତିଆରି ସିଧା ଶାଢ଼ୀ। ମୁଁ ଆପଣଙ୍କୁ ବର୍ଡ଼ର ପର୍ଯ୍ୟନ୍ତ ନେଇଯାଉଛି, ବର୍ଡ଼ରର କାମ ବି ଆପଣ ଜାଣିପାରିବେ, ଚଉଡ଼ା ବର୍ଡ଼ର ଅଛି। ଆଉ ଇଏ ରହିଲା ଏଣ୍ଟାୟାର ବଡି। ଆଉ ଗୋଟେ ଶାଢ଼ୀ ଦେଖାଉଛି, ଟିକେ କଲର୍ ଅଲଗା ଅଛି, କିନ୍ତୁ ଡିଜାଇନ୍ ସେମ୍ ଅଛି ଆମ ପ୍ରିଭିୟସ୍ ଶାଢ଼ୀ ଅପେକ୍ଷା ଭଳିଆ। ଆଉ ଇଏ ରହିଲା ଶାଢ଼ୀ। ଇଏ।
ଇଏ ବି ସେଇ 5.5 ମିଟରର ଶାଢ଼ୀ ରହୁଛି। ଡିଜାଇନ୍ ଦେଖି ନିଅନ୍ତୁ, ଏଇ କଲର୍ରେ କେମିତି ଲାଗୁଛି ଡିଜାଇନ୍। ଇଏ ରହିଲା ବର୍ଡ଼ର। ବର୍ଡ଼ର ଉପରକୁ ରହିଲା ବାନ୍ଧ କାମରେ ହେଇଛି। ତାପରେ ସେଇ ଘର ଅଛି, ସେଇ ଗଛ ଅଛି, 50% ପର୍ଯ୍ୟନ୍ତ ଏଇ ଟାଇପ୍ର ଅଛି। ତାପରେ ଉପରକୁ ଅଲଗା ଟାଇପ୍ର ଡିଜାଇନ୍ ଅଛି। ଆଉ ପୁଣି ରହିଛି ବର୍ଡ଼ର କାମ। ବର୍ଡ଼ର କାମ ଦେଖିନିଅନ୍ତୁ। ଆଉ ଶାଢ଼ୀର ଆଞ୍ଚଲ ହେଉଛି ଏଇଟା। ଇଏ ରହିଲା ଶାଢ଼ୀର ଆଞ୍ଚଲ। ଶାଢ଼ୀର ଆଞ୍ଚଲ ଗୁଡ଼ାକ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପାଖରୁ ଟିକେ ଦେଖି ନିଅନ୍ତୁ, କେତେ ସୂକ୍ଷ୍ମ କାମ ହେଇଛି। ଆଉ ଦୂରରୁ ଦେଖିଲେ ଜାଣିପାରିବେ ଆପଣ ଶାଢ଼ୀଟା କେମିତି ଦିଶିବ। ଇଏ ଓରିଜିନାଲ ସମ୍ବଲପୁରୀ କଟନ ଶାଢ଼ୀ, ବାନ୍ଧ କଳାର ଶାଢ଼ୀ। ଆପଣଙ୍କୁ ଆଜି ଆମେ ବୁଣାକାରଙ୍କ ଘରୁ ଦେଖେଇଲୁ ନା କ'ଣ ସାର୍?
ହଁ।
ଆପଣଙ୍କୁ ଖୁସି ଲାଗୁଛି? ଆପଣଙ୍କ କଷ୍ଟମର, ଆପଣଙ୍କର ଯେଉଁମାନେ ଶାଢ଼ୀ ପିନ୍ଧୁଛନ୍ତି, ସେମାନେ ଆପଣଙ୍କୁ ଦେଖିପାରୁଛନ୍ତି?
ହଁ, ଦେଖିପାରିବେ।
ହେଁ?
ହଁ।
ଆଉ ଆପଣଙ୍କୁ ଆମେ ଯେଉଁ ସମ୍ବଲପୁରୀମାର୍ଟ.com କରିଛୁ, ସେଠି ଅର୍ଡ଼ର କଲେ ଆଉ ଯେଉଁମାନେ ନେବା କଥା ଅଛି, ଆମେ ତାଙ୍କୁ ପଠେଇଦେବୁ।
ହଁ। ଚଳିବ। ହଁ।
ହଁ, ଇଏ ରହିଲା ସମ୍ବଲପୁରୀ କଟନ ଶାଢ଼ୀ, ବାନ୍ଧ କଳାର ଶାଢ଼ୀ, ଯେଉଁଟାକି ଆପଣ ଦେଖୁଛନ୍ତି ଡାଇରେକ୍ଟ ବୁଣାକାରଙ୍କ ଘରୁ।